ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ। ଗରୁଡ଼ ପଛରେ ଛିଡ଼ା ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ହେଉ ମହାବାହୁ, ଏଇ ଭାଗ୍ୟ ହେଉ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦୁଇ ଟୋପା ଝରି ଯାଉ ମହାବାହୁ। ଓ ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ। ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ। ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦୁଇ ଟୋପା ଝରି ଯାଉ। ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ବି ସେଇ ଲେଟ୍, ରାତିରେ ବସି ଭିଡ଼ିଓ ବନାଉଛି। ପାଖାପାଖି 10:30 ହେଇଗଲାଣି। ଦିନ ସାରାର ଭିଡ଼ିଓ ଦେବା ପାଇଁ ଇଚ୍ଛା, କିନ୍ତୁ ମାନେ ସବୁ ଟାଇମ୍ରେ ସମସ୍ତଙ୍କ ସାମ୍ନାରେ ଭିଡ଼ିଓଟା ମାନେ କରିହେଉନି। ସେଥିପାଇଁ ଏତେ ଲେଟ୍ରେ ଭିଡ଼ିଓ ବନାଉଛି। ଡିସାଇଡ଼୍ କରିସାରିଛି ଏଥର ରାତିରେ ଆସିଲା ପରେ ହିଁ ମାନେ ଭିଡ଼ିଓ ବନେଇବି। ଆଉ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ,
ସେୟାର ବି କରନ୍ତୁ।
ସେୟାର ବି କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇଟମ୍କୁ କ୍ଲିକ୍ କଲେ ଆପଣମାନେ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
କମେଣ୍ଟ
କମେଣ୍ଟ ଦେବେ କି ନାହିଁ, ଦେଉନାହାନ୍ତି, ଆଉ ଯେତିକି ଦେଉଛନ୍ତି ଚଳିବ। ଆଉ ଦେଖିଲେ ସିନା କମେଣ୍ଟ ଦେବା ପାଇଁ ଇଚ୍ଛା ହେବ। ଆଉ ପାଖରେ ଥିବା ବେଲ୍ ଆଇଟମ୍କୁ କ୍ଲିକ୍ କଲେ ଆପଣ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ କ'ଣ, ଆଉ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ ଆଉ ଦେଖିକି କମେଣ୍ଟ କରନ୍ତୁ, କେଉଁଠି ଭୁଲ ହେଉଛି କୁହନ୍ତୁ, ଆଉ କ'ଣ ଭଲ ଲାଗୁଛି ବି କୁହନ୍ତୁ, ଆଉ ଭିଡ଼ିଓରେ କ'ଣ ସବୁ ଆବଶ୍ୟକ ସେଇଟା ବି କୁହନ୍ତୁ। ମୁଁ ସେଇଟା ଜାଣିଲେ ବହୁତ ଖୁସି ହେବି। ଆଜି କେମିତି ଦେଖାଯାଉଛି କୁହନ୍ତୁ। ଏବେ ତ ପୁରା ରାତି 10:30 ହେଲାଣି। ଦିନ ସାରାର ଟିକେ ଭଲ ଭାବରେ କାମ ଫାମ କରିକି ଶୋଇବା ପାଇଁ ଆସିଲେଣି। ଆଉ ଆକ୍ଚୁଆଲି ମୋତେ ଯେତେବେଳେ ଭଲ ଭଲ ନ ଲାଗେ, ଟିକେ ମାନ୍ଦା ଲାଗେ କି ମୋର କୌଣସି କାମ କରିବା ପାଇଁ ଇଚ୍ଛା ହୁଏ ନା, କି କୌଣସି କଥାରେ ମନ ଦୁଃଖ ହୁଏ, ମୁଁ ସାଙ୍ଗେ ସାଙ୍ଗେ କରେ କ'ଣ କରେ ନା, ମାନେ ବାଥରୁମ୍କୁ ପଳାଏ ଆଉ ମୁହଁ ପୁରା ଭଲସେ ଧୋଇଦିଏ। ତାପରେ ଟିକେ ମୁଁ ଯାହା ହାଲକା କି ଯାହା ପାଉଡ଼ର କ୍ରିମ୍ ଯାହା ବି ଲଗାଏ, ମୁଁ ତାକୁ ଲଗେଇଦିଏ ଆଉ ମାନେ ମୁହଁଟା ପୁରା ଫ୍ରେଶ୍ କରିଦିଏ। ମୁହଁ ଫ୍ରେଶ୍ ହେବା ସହିତ ମନ ବି ଫ୍ରେଶ୍ ହେଇଯାଏ। ଆପଣମାନଙ୍କର ବି ଯଦି ମନ ଦୁଃଖ କେବେ କୌଣସି ଟାଇମ୍ରେ ହୁଏ, ତାହେଲେ ଏଇ ଫର୍ମୁଲାଟା ଆପ୍ଲାଏ କରିବେ, ନିଶ୍ଚୟ ଭଲ ଲାଗିବ ଆପଣଙ୍କ ମାନଙ୍କର ମନ। ମାନେ ସ୍ୟାଡ଼ରେ ବସିଥିବେ କିନ୍ତୁ ପଳେଇଯିବେ, ମୁହଁ ଭଲ ଭାବରେ ଧୋଇଦେବେ ସାବୁନ ମାରିକି। ଧୋଇଦେଲା ପରେ ନିଶ୍ଚୟ ଭଲ ଲାଗିବ। ଯାହା ପାଉଡ଼ର ଫାଉଡ଼ର ଲଗେଇଦେବ, ଦେଖିବେ ଆପଣ ପୁରା ଫ୍ରେଶ୍ ଲାଗିବ, ବଢ଼ିଆ ଲାଗିବ। ଆପଣମାନେ ଯଦି ଚା ପିଅନ୍ତି, ତାହେଲେ ଚା ପିଇଦେଲେ ବି ଆହୁରି ବଢ଼ିଆ ଲାଗିବ। ମୋର ତ ଚା ଫେଭରାଇଟ୍। ମୁଁ ଦିନକୁ ପ୍ରାୟ 3ରୁ 4 ଥର ଚା ପିଏ। ଏବେ ଟିକେ ଚା ପିଇବା କଣ୍ଟ୍ରୋଲ୍ ହେଇଯାଇଛି। ମୋର ଟିକେ ଗ୍ୟାସ୍
ତୁ ପିଉଛୁ ନା ଖାଲି ଚା ପିଉଛୁ?
ମୁଁ ଚା ପିଏ ନା।
ଚା ପିଉଛୁ ଯେ ତୋତେ ଜ୍ୱର ହେଇଛି ବୋଲି ତୁ ପିଉଛୁ।
ଆଉ ଜ୍ୱର ହେଇଛି ବୋଲି ଟିକେ ନାଲି ଚାଟା ବେଶୀ ପିଉଥିଲି। ଆଉ ଦିନମାନ ମୁଁ ଟିକେ ଭିଡ଼ିଓ କରିପାରୁନି। ମୁଁ ଟିକେ ଭିଡ଼ିଓ କରିଦେଇଥିଲେ ହୁଅନ୍ତାନି?
ଏଇଟା କାହା ରୁମ୍ କହିଲେ? ଏଇଟା ହଉଛି ମୋ ଦିଦି ରୁମ୍।
ନା, ଦିଦି ନା, ମଝିଆ ମାମାଙ୍କ ରୁମ୍। ମୁଁ ଆକ୍ଚୁଆଲି ଆମ ମୋ ଭାବିଲିଣି କେତେଥର ଆମ ରୁମ୍ ଘରେ ସବୁ ଦେଖେଇବି, ବହୁତ ସାରା ରୁମ୍ ଅଛି, ଦେଖେଇବି ବୋଲି, କିନ୍ତୁ
କିନ୍ତୁ ଘରେ ତିନିଟା ଅଛି।
ରୁମ୍ ଦେଖେଇବନି, ମୁଁ କେତେବେଳେ ଲିଷ୍ଟ ଦେଖେଇବି। ଏଇଟା ମୋ ମଝିଆ ନାନାଙ୍କ ରୁମ୍। ମୁଁ ଏଠି ବସିଯାଇଛି। ସେ ରୁମ୍ରେ ଫ୍ୟାନ୍ ଚାଲିଛି, ସେଥିପାଇଁ ବର୍ତ୍ତମାନ ଭିଡ଼ିଓ କରିହେଉନି।
ରୁମ୍ ଅଛି।
ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି, ସେଥିପାଇଁ ଭିଡ଼ିଓ କରିହେଉନି। ଏଠି ଯେଉଁ ସୁବିଧା ଅଛି, ଏ ରୁମ୍କୁ ପଳେଇ ଆସିଛି ଭିଡ଼ିଓ କରିବା ପାଇଁ। ଆଉ ଦିନସାରାର ଅଳ୍ପ ଅଳ୍ପ ମାନେ ଆଜି ବିଲ, ଘର ପାଖରେ ଗୋଟେ ବିଲ ଅଛି, ସେଠିକି ଯାଇଥିଲୁ। ସେଠି ଭିଡ଼ିଓ କିଛିଟା ଏମିତି ଟାଇମ୍ ପାସ୍ ଭିଡ଼ିଓ କରିଛି, ତା ଏଇ ଭିଡ଼ିଓରେ ରହିବ। ଆଉ ଆପଣମାନଙ୍କୁ ଆଜି ଗୋଟେ ଆଉ ଗୋଟେ ସୁନ୍ଦର କଥା କହିଯାଉଛି। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ କହି ରଖୁଛି।
ମୁଁ ଯାଉଛି ମୋ ବାବା ପାଖକୁ।
ଯା, ଶୋଇବୁ ଯା।
ଟାଟା।
ଗୁଡ୍ ନାଇଟ୍ କରିଦେ।
ଗୁଡ୍ ନାଇଟ୍, ଯା ଶୋଇବି।
ଆପଣମାନେ କେମିତି କ'ଣ ଠାକୁର ପୂଜା କରନ୍ତି? ଠାକୁରଙ୍କ ତ ସମସ୍ତଙ୍କ ଘରେ ଥିବ, ଆଉ ସମସ୍ତେ ସକାଳୁ ଉଠି ଫୁଲ ତୋଳୁଥିବେ, ଆଉ ଗାଧୋଇ ସାରି ଠାକୁରଙ୍କ ଘରକୁ ଯାଇ ଠାକୁର ପୂଜା ତ ନିଶ୍ଚୟ କରୁଥିବେ ସମସ୍ତେ।
ମୋର ଇଚ୍ଛା ମତେ ବି ନିଦ ମାରୁନି।
ଆଉ ଆଉ ତୁ ପାଟି କରନା ରହ। ଆଉ ସମସ୍ତଙ୍କ ଘରେ ତ ଠାକୁର ଥିବେ, ଆପଣମାନେ କେମିତି କ'ଣ ଠାକୁର ପୂଜା କରିଛନ୍ତି? ସତରେ ଆପଣ ଠାକୁରଙ୍କୁ ଭଲ ପାଆନ୍ତି ନା ଲୋକ ଦେଖାଣିଆ ପୂଜା କରନ୍ତି? ମୁଁ ଏମିତି କହି କାହାର ଉଦ୍ଦେଶ୍ୟ ମାନେ କାହା ମନକୁ ଭାଙ୍ଗିବାକୁ ଚାହେଁନି କି କାହାକୁ ମୋ ଉଦ୍ଦେଶ୍ୟ କାହା ପ୍ରତି କାହାକୁ ହର୍ଟ କରିବା ନୁହେଁ। କିନ୍ତୁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷଟେ କହୁଛି, ଯାହାକୁ ମାନେ ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚୟ କାମରେ ଲଗେଇବେ, ଯଦି ଭଲ ନ ଲାଗିବ କାମରେ ଲଗେଇବେନି। ଆପଣ ଠାକୁରଙ୍କୁ ପୂଜା କରୁଛନ୍ତି ଯେତେବେଳେ, ଠାକୁରଙ୍କୁ ହୃଦୟର ସହିତ ଭାବନ୍ତୁ, ଏମାନେ ମୋ ବାପା ମା', ମାନେ ଯେମିତି ସେମାନେ ଅଛନ୍ତି ଆମ ସହିତ, ସେଇଟା ଭାବନ୍ତୁ। ମୁଁ ବି ଯେତେବେଳେ ବି ଠାକୁର ପୂଜା କରେ କି ଠାକୁରଙ୍କ କଥା ଭାବେ, ମୁଁ ସବୁବେଳେ ଭାବେ ମୋ ବାପା ମାଆଙ୍କ ପରେ ସେମାନେ ବୋଧେ, ମୁଁ ତାଙ୍କୁ ଦେଖି ନ ପାଇଲେ ବି ସେ ଅଛନ୍ତି ମୋ ସହିତ। ମୋ ଦିନମାନର ପ୍ରତ୍ୟେକଟି କଥା ମୁଁ ଭଗବାନଙ୍କ ସହିତ ସେୟାର କରେ। ଯେତେବେଳେ ଠାକୁରଙ୍କ ଘରକୁ ପୂଜା କରିବାକୁ ଯାଏ, ମୁଁ ଫୁଲ ଦିଏ, ଚନ୍ଦନ ଲଗାଏ, ଠାକୁରଙ୍କ ଠେଇଁ ପୁରା ଯେମିତି ପୂଜା କରେ, ଆପଣମାନେ ଯେମିତି ପୂଜା କରୁଛନ୍ତି ମୁଁ ବି ସେମିତି ପୂଜା କରେ। କିନ୍ତୁ ମୁଁ ଠାକୁରଙ୍କ ଘରେ ପଶିଲା ମାନେ ମୁଁ ମାନେ ପ୍ରତ୍ୟେକଟି କଥା ମୋ ପାଟିରୁ ବାହାରିଯାଏ। ପ୍ରଭୁ, ମୁଁ ଭାବେ ସେ ମୋ ବାପା, ଭଗବାନ ହେଉଛନ୍ତି ବାପା ଆଉ ଦେବୀମାନେ ହେଉଛନ୍ତି ମୋ ମା'। ଆଉ ପ୍ରତ୍ୟେକଟି କଥା ମୁଁ କହେ। ନିଦ ମାଡ଼ିଦେଲା ତୁଇ କୁଆଡ଼େ?
ଇଚ୍ଛା।
ମୋ ଦିନସାରାର କାମ ମୋତେ କିଏ କଷ୍ଟ ଦେଇଥିବ, ମୋତେ ଯଦି କିଏ, ମୁଁ ବି କାହାକୁ ଖରାପ କରି କହିଦେବି କି ମୋତେ ଯେଉଁଟା ଭଲ ଲାଗୁନଥିବ, ପ୍ରତ୍ୟେକଟି କଥା ମୁଁ ଏ ଟୁ ଜେଡ଼୍ ସବୁ କହିଦିଏ କି ପ୍ରଭୁ, ଏଇଟା ଏମିତି ହେଲା, ସେଇଟା ସେମିତି ହେଲା, ମୋତେ କାହିଁ ଏଇଟା ଦେଲେନି, ମୁଁ ଏଇଟା ବୁଝିପାରିଲିନି, ଏଠି ମୋର କ'ଣ କହିବାର ଥିଲା, ଏଠି ମୋର କ'ଣ ନ କହିବାର ଥିଲା, ମୁଁ କେମିତି କହିଥିଲେ ଭଲ ହେଇଥାନ୍ତା। ପୁରା ଭଗବାନଙ୍କୁ ବାପା ମାଆଙ୍କ ଭଳିଆ ପୁରା ଗାଇଯାଏ। ଆଉ କାନ୍ଦ ଲାଗିଲେ ବି ଭଗବାନଙ୍କ ଆଗରେ କାନ୍ଦେ, ହସ ଲାଗିଲେ ଏମିତି ଯେଉଁଠି ଯାହା ଦେଖିକି ଆସିଥିବି ସବୁ କଥା, ମାନେ ଯଦି ଠାକୁର ଘରେ ମୁଁ ମୋତେ ଲାଗେ ଏଇଠି ଗୋଟେ ସ୍ଥାନ ଯେମିତି ମୁଁ ସବୁ କଥା ମୋ ଅନ୍ତରର କଥା କହିଦେବି, ପୁରା ଭଲସେ କଥା କହିଦିଏ। ଆଉ ମୋତେ କହିଥିଲା ପରେ ମାନେ ଜାଣିଛନ୍ତି, ମୋତେ ଏତେ ହାଲକା ଲାଗେ, ମୁଁ ମାନେ ଆପଣମାନଙ୍କୁ ଭାଷାରେ ବି କହିପାରିବିନି। ଆଉ ମୁଁ ଯେତେବେଳେ ବି ଠାକୁରଙ୍କ ସାମ୍ନାକୁ ଯାଏ, ଆଉ ଯେତେବେଳେ ବି ମନର କଥାଟା କହିଦିଏ କି ଠାକୁରଙ୍କୁ ପୂଜା କରିଥାଏ ନା, ମୋତେ ସେତେବେଳେ ମୋ ରୁମ ଟାଙ୍କୁରି ଉଠେ। ଆଉ ଆପଣମାନେ ମନେ ରଖନ୍ତୁ, ଆପଣମାନେ ଯଦି ଅନ୍ତର ସହିତ ଠାକୁରଙ୍କୁ ପୂଜା କରୁଛନ୍ତି, ଠାକୁରଙ୍କ ସାମ୍ନାରେ ନିଜ କଥା ବାପା ମାଆଙ୍କ ଭଳି ଆପଣ ଭାବନ୍ତୁ, ସେମାନେ ବାପା ମା' ମୋ ଚାରିପାଖରେ ଅଛନ୍ତି। ମୋତେ ଲାଗେ ମୁଁ ଆଖି ବୁଜିଦେଲେ ଭଗବାନ ଅଛନ୍ତି ମୋ ପାଖରେ ବି ଥିଲାବେଳେ। ମନେ ମନେ ମୁଁ ଯେତେବେଳେ କଥା ହୁଏ, ମୋତେ ଲାଗେ ମୁଁ ଭଗବାନଙ୍କ ସହିତ କଥା ହେଉଛି। ଆଉ ମାନେ ଭଗବାନଙ୍କୁ ମୁଁ କେତେବେଳେ ଫିଲ୍ କରେ ନା ଯେ ଭଗବାନ ମୋ ସହିତ ନାହାନ୍ତି ବୋଲି। ମୁଁ ସବୁବେଳେ କହେ ଭଗବାନ ତ ମୋ ସହିତ ଅଛନ୍ତି, ଆଉ ମୋର କ'ଣ ଦରକାର ହେଲା। ମୁଁ ଯେ ସବୁ ଠିକ୍ କର୍ମ କରେ, ମୁଁ ଯେ ସବୁ ଭଲ କାମ କରେ, ସେଇଟା ମୁଁ କେବେ ଭାବେ ନା। ମୋ ଦ୍ୱାରା ବି ଭୁଲ ହେଉଥିବ, ମୋ ଦ୍ୱାରା ବି କାହାକୁ କଷ୍ଟ ହେଉଥିବ, ସେଇଟା ମୋର ମୁଁ ଜାଣିନି। ମୁଁ ଯଦି କାହାର ଭଲ ପାଇଁ ଚିନ୍ତା କରିଥିବି, ସେମାନେ ଯଦି ଖରାପ ହେଇଯିବ। କିନ୍ତୁ ମୁଁ ଭଗବାନଙ୍କୁ ବହୁତ ଭଲ ପାଏ ଆଉ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଆଉ ଆପଣମାନଙ୍କୁ ବି କହି ରଖୁଛି, ଆପଣମାନେ ମାନେ ନିଜର ଭାବିକି ଭଗବାନଙ୍କୁ ମାନନ୍ତୁ। ଭଗବାନ ଆପଣଙ୍କ ସାଙ୍ଗରେ ସବୁବେଳେ ରହିଥିବେ, କେବେ ବି ହାତ ଛାଡ଼ିବେନି। ଆଉ ଛଳନା କଲେ ତ ମଣିଷ ତ ଚାଲିଯାଉଛି, ଆଉ ଭଗବାନ ଚାଲିବେନି, ଚାଲିଯିବେନି ବୋଲି ମାନେ ଅଛି କ'ଣ? ଗୋଟେ ସୁନ୍ଦର ଷ୍ଟୋରିଟିଏ, ମାନେ ଷ୍ଟୋରି ବି ନୁହଁ, ମୋ ଲାଇଫ୍ର ଗୋଟେ ସତ କଥାଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଭଗବାନଙ୍କୁ ବହୁତ ଭଲ ପାଏ ଆଉ ବାପାଙ୍କ ସାମ୍ନାରେ ଯେମିତି ଜିଦି କରେ, ଭଗବାନଙ୍କ ସାମ୍ନାରେ ମୁଁ ବେଶୀ ଜଗନ୍ନାଥଙ୍କୁ ଭଲ ପାଏ। ମୁଁ କୌଣସି କଥା ପାଇଁ ଯଦି ମୋର ଦରକାର ଆସେ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ପଳାଏ ଭଗବାନଙ୍କ କତିକି କି ପ୍ରଭୁ, ମୋର ଏଇଟା ଦରକାର, ମୁଁ କେମିତି କ'ଣ ନା। ମୁଁ ଯେତେବେଳେ ମାନେ ମ୍ୟାରେଜ୍ ମୋର ହେଇନଥିଲା, ମୁଁ ଏମିତି ସବୁ ମାନେ କଥା ସବୁବେଳେ ସେୟାର କରେ। ଥରେ ଗୋଟେ କଥା ପାଇଁ ମୋ ଲାଇଫ୍ରେ ଗୋଟେ ବଡ଼ ଡିସିସନ୍ ଏଇ ମ୍ୟାରେଜ୍କୁ ନେଇ ମୁଁ ଭଗବାନଙ୍କ ସାମ୍ନାକୁ ଗଲି।
ଆଉ ଗୋଟେ କାଗଜରେ ହଁ ଲେଖିଲି, ଗୋଟେ କାଗଜରେ ନା ଲେଖିଲି। ଗୋଟେ ବଡ଼ ଡିସିସନ୍କୁ ନେଇ ମୁଁ କିନ୍ତୁ ଭଗବାନଙ୍କୁ କହୁଥାଏ, ପ୍ରଭୁ, ଯଦି ମୋତେ ଆପଣଙ୍କ ଉତ୍ତର ହଁ ନା ଆସିବ, ତାହେଲେ ମୁଁ ମାନେ ମୁଁ ବହୁତ କାନ୍ଦିବି କି ମୁଁ ରହିପାରିବିନି, ମୁଁ ଯେମିତି ମୁଁ କୁଆଡ଼େ ପଳେଇବି। ଏଇ ପ୍ରକାର ମାନେ ସର୍ତ୍ତ ଭଗବାନଙ୍କ ସାମ୍ନାରେ ରଖିଦେଲି ଅଜାଣତରେ। ମୋତେ ଲାଗିଲା ଭଗବାନ ମୋତେ ପୂରଣ କରିବା ଦରକାର ମୋର ଏଇ ଜିନିଷଟା। କିନ୍ତୁ ମୁଁ ଭଗବାନଙ୍କ ସାମ୍ନାକୁ ଉତ୍ତର ମାଗିବା ପାଇଁ ଯାଇଛି, କିନ୍ତୁ ମୋ କଥା ମୁଁ ରଖିଦେଇଛି କି ଭଗବାନ, ମୋତେ ଯଦି ଆପଣ ଉତ୍ତରରେ ହଁ ନ ଦେବେ, ନା ଦେବେ, ତାହେଲେ ମୁଁ ମୁଣ୍ଡ ଏଇଠି ବାଡ଼େଇ ବାଡ଼େଇ ପିଟିଦେବି। ମୁଁ ଏଇ ପ୍ରକାର ସର୍ତ୍ତ, ଏମିତି ସର୍ତ୍ତ ରଖିଛି। ଗୋଟେ କାଗଜରେ ହଁ ଲେଖିଥିଲି, ଗୋଟେ କାଗଜରେ ନା ଲେଖିଥିଲି, କିନ୍ତୁ ତାକୁ ଠାକୁରଙ୍କ ସାମ୍ନାରେ ଥୋଇଦେଲି। ଥୋଇ ସାରିକି ମନ୍ଦିରର, ଆମ ଘର ପାଖରେ ଗୋଟେ ମଠ ଅଛି, ସେ ମଠର ସାମ୍ନାରେ ମୁଁ ଘଣ୍ଟିଟାକୁ ଏମିତି ବାଡ଼େଇଲି। ମାନେ ଭଗବାନ କହୁଥାଏ, ପ୍ରଭୁ ପ୍ରଭୁ, ଉତ୍ତରରେ ହଁ ଆସୁ, ଉତ୍ତରରେ ହଁ ଆସୁ, ପୁରା ଏମିତି ଡାକୁଥାଏ। ଆଉ ମନ ଭିତରେ ଡର ଥାଏ, କାଳେ ନା ପଳେଇ ଆସିବ କି। କିନ୍ତୁ ମୁଁ ଚାହୁଁନଥିଲି ଅନ୍ତରୁ ନା ଆସୁ ବୋଲି। କିନ୍ତୁ ଭଗବାନ ମୋ ଖୁସି ମାନେ ଭଗବାନଙ୍କ ଆଗରେ ରଖିଛି, ମୋତେ ନା ନ ଆସୁ, କିନ୍ତୁ ପୁଣି ବି ତାଙ୍କୁ କହୁଛି କି ଏ ଦୁଇଟା ଭିତରୁ ନିଷ୍ପତ୍ତି ଆପଣଙ୍କର। ନା ଆସିବାକୁ ଚାହୁଁନି, କିନ୍ତୁ ନିଷ୍ପତ୍ତି ବି ଛାଡ଼ି ଦେଇଛି ତାଙ୍କ ଉପରେ। ମୁଁ ଘଣ୍ଟି, ମନ୍ଦିରର ଘଣ୍ଟି ଟିକି ବାଡ଼ଉଥାଏ। ଘଣ୍ଟି ଏତେ ବଡ଼ ଘଣ୍ଟି, ଆପଣମାନେ ବି ବିଶ୍ୱାସ କରିବେନି, କିନ୍ତୁ ମୋ ହାତ କେତେ ଛୋଟିଆଟା, କିନ୍ତୁ ମୋ ହାତରେ ଏମିତି ବାଡ଼େଇ ଦେଲି ତ ଘଣ୍ଟିଟା ତଳକୁ ଗଳି ପଡ଼ିଲା। ତଳକୁ ଯେତେବେଳେ ଗଳି ପଡ଼ିଲା, ମୋତେ ଟିକେ ଡର ଲାଗିଲା, ମନ୍ଦିରରେ ଘଣ୍ଟିଟା କେମିତି ପଡ଼ିଲା। ଏମିତି ଉପରକୁ ଚାହିଁଲି, କିନ୍ତୁ ଉପରକୁ ଚାହିଁଲି, ମୋତେ ଟିକେ ଡର ଲାଗିଲା। ମୁଁ ସେତେବେଳେ ଏଜ୍ ଟିକେ କମ୍ ଥିଲା, ମାନେ ସମଥିଙ୍ଗ 19-20 ଭିତରେ ଥିଲା। କିନ୍ତୁ ଘଣ୍ଟିଟା ଯେତେବେଳେ ଗଳି ପଡ଼ିଲା, ମୋତେ ଟିକେ ଡର ଲାଗିଲା। ମୁଁ କହିଲି, ଘଣ୍ଟିଟା ମୁଁ ଭାଙ୍ଗି ଦେଇଛି କି କ'ଣ ସମସ୍ତେ ଭାବିବେ। ସେ ଘଣ୍ଟିଟାକୁ କ'ଣ କଲି, ଟେକିକି ଥୋଇକି, ସେଇଠି ଗୋଟେ ଥାକ ଥିଲା, ସେଠି ଥୋଇଲି। ଥୋଇଦେଲା ପରେ ଉତ୍ତରରେ ମୋର ଆସିଥିଲା, କ'ଣ କହିଲେ ତ ଗେସ୍ କରନ୍ତୁ। ମୁଁ କହି ରଖୁଛି, ଉତ୍ତରରେ ମୋର ମୁଁ ହଁ ବାଲା କାଗଜଟାକୁ ଉଠେଇଲି। ଅଜଣାତେ ଥୋଇଥିଲି, କିନ୍ତୁ ମୁଁ ହଁ ବାଲା କାଗଜଟାକୁ ଉଠେଇଲି। ମୁଁ କହିଲି, ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ, ମାନେ ଉତ୍ତରରେ ହଁ ଆସିଲା। କିନ୍ତୁ ଘରକୁ ଗଲି, କିନ୍ତୁ ସେ କାର୍ଯ୍ୟ ମୋର ହେଲା ନାହିଁ କୌଣସି କାରଣ ଯୋଗୁଁ, ଦୁର୍ଭାଗ୍ୟ ହଉ କି କ'ଣ କି ମାନେ କାହା କୌଣସି ପାଇଁ ସେ କାର୍ଯ୍ୟ ମୋର ହେଲା ନାହିଁ। ମନେ ମନେ ଭଗବାନଙ୍କ ଉପରେ ବହୁତ ରାଗିଲି, ପ୍ରଭୁ, ମୁଁ ଏତେ ଡାକିଲି ତୁମକୁ, ତୁମେ ମୋ ଉତ୍ତରରେ ହଁ ଦେଲ, କିନ୍ତୁ ମୋତେ ମୋ ସାଙ୍ଗରେ ଠକିଲ, ଆଉ ଏ କାମଟା ମୋର ହେଲାନି। କିନ୍ତୁ ପରବର୍ତ୍ତୀ ସମୟରେ ମାନେ ଭଗବାନ ବୋଧେ ଥିଲେ ବୋଲିକି 15 ଦିନ କି ମାସେ ଯାଇନି, ସେ ହଁର ଉତ୍ତର ସେ ମୋତେ ଦେଇଦେଲେ। ଯାହା ପାଇଁ ଡାକିଥିଲି ଆଉ ଯେଉଁ କାମ ପାଇଁ ଡାକିଥିଲି, ସେ କାମଟା ଏତେ ଖରାପ ବୋଲି ମୋ ଆଗରେ ସେ ପ୍ରମାଣର ସହିତ ରଖିଦେଲେ। ଯେମିତି ସେତେବେଳେ ମୋତେ ଲାଗିଲା କି ମନ୍ଦିରର ଘଣ୍ଟି କାହିଁକି ପଡ଼ିଲା, ବୋଧେ ମୋ ଖୁସି ପାଇଁ ଭଗବାନ ହଁର ଉତ୍ତରଟା ମୋ ଆଗରେ ରଖିଦେଲେ କି ମୁଁ ସେ ହଁର କାଗଜଟା ଧଇଲି, ମୋ ମନ ଖୁସି ହେଲା, ମୁଁ ପଳେଇ ଆସିଲି। କିନ୍ତୁ ଭଗବାନ ମୋତେ ସତର୍କ ସୂଚନା ଦେଇଥିଲେ ଘଣ୍ଟିଟା ତଳେ ପକାଇ କି ତୁ ଯାହା କରୁଛୁ କି ଯାହା କରିବାକୁ ଚାହୁଁଛୁ କି ଯେଉଁଟା ଚାହୁଁଛୁ, ସେଇଟା ଭୁଲ ବୋଲି। ମଣିଷ ଭଗବାନ ସାମ୍ନାରେ ଆସି କେବେ କହନ୍ତିନି, କାହା ମାଧ୍ୟମରେ କୁହନ୍ତି। ଯଦି ଗୋଟେ ଦୁଃଖୀଟେ କି ମାନେ ଗୋଟେ ମୁଁ ଭାବେ, ଯଦି ମୁଁ ଭଗବାନଙ୍କୁ ଭେଟିବାକୁ ଚାହୁଁଛି କି ଭଗବାନଙ୍କ ଦେଖା କରିବା ପାଇଁ ଚାହୁଁଛି, ତାହେଲେ ଭଗବାନ କୌଣସି ନା କୌଣସି ବିଷୟରେ ମୋ କତିକି ଆସିପାରନ୍ତି। ମୁଁ କେବେ ମୁଁ ଯେତେ ପଠାରୁ ଜ୍ଞାନ ହେଇଛି, ମୋର କିଛି କାର୍ଯ୍ୟ କରିବାର ଶକ୍ତି ହେଇଛି, ଘରକୁ ମୁଁ ଭିକାରୀଟିଏ ଆସିଲେ ମୁଁ କେବେ ଫେରାଇ ଦିଏ ନା। ମୋ ପାଖରେ ଯାହା ଥାଉ ମୁଁ ଖୁସିରେ ଦିଏ। କୌଣସି ଗୋଟେ ଯଦି ଭିକାରୀ ଘରୁ ଫେରି ଯାଇଥିବ ନା, ମୋ ମନ ସେଦିନ ଏତେ କଷ୍ଟ ହୁଏ। ମୋତେ ଲାଗେ ଯେମିତି ଭଗବାନ ମୋତେ ସ୍ୱପ୍ନରେ କହିଦେଉଛନ୍ତି କି ମୁଁ କାଲି ଯାଇଥିଲି, ତୁ ମୋତେ କାହିଁ ଦେଖା କଲୁନି ଆସିକି। ପ୍ରତ୍ୟେକଟି ଭିକାରୀ କି ପ୍ରତ୍ୟେକଟି ମଣିଷ ଯଦି ମୋତେ କିଏ ମାଗିବା ପାଇଁ ଆସେ, ତାହେଲେ ମୁଁ କେବେ ଫେରାଏ ନା। ମୋ ପାଖରେ ଟଙ୍କାଟା ଥାଉ, ମୋ ପାଖରେ ନା ଥାଉ ନଥାଉ, ଯେତିକି ଥିଲେ ମୁଁ କେବେ ମନା କରେ ନା, ଯେତିକି ଥାଏ ଖୁସିରେ ଦିଏ। ମୋତେ ଲାଗେ କି ଭଗବାନ ବୋଧେ ମୁଁ ଯଦି ଘରେ ରହିଯିବି ଅଜାଣତରେ କି ତାଙ୍କୁ ଦେବିନି, କାଳେ ଭଗବାନ ମୋତେ ଦେଖା କରିବାକୁ ଆସିଥିବେ କି ପଳେଇଯିବେ। ମୁଁ ଏତେ ଡାକୁଛି, ପ୍ରଭୁ, ଥରେ ମୋତେ ତୁମେ ଦର୍ଶନ ଦିଅନ୍ତନି, ମୁଁ ଦେଖନ୍ତି କେମିତି ତୁମେ ମାନେ ଶୂନ୍ୟରେ ରହି ମୋ କଥା ବୁଝିପାରୁଛ, ମୋ କଥା ଶୁଣିପାରୁଛ, କିନ୍ତୁ ମୋତେ ଥରେ ଦେଖା ଦିଅନ୍ତିନି।
ଥରେ ସ୍ୱପ୍ନରେ ଭଗବାନ ଆସିଲେ, କହିଲେ, ମୁଁ କେଉଁ ନା କେଉଁ ବେଶରେ ତୋତେ ଦେଖାଦେବି ଆଉ ତୁ ମୋତେ ଚିହ୍ନି ପାରିଲେ ହେଲା। ମୁଁ ଭାବେ ବୋଧେ ଭଗବାନ ମାନେ ଘରକୁ ଆସୁଥିବା ଅତିଥି, ଘରକୁ ଆସୁ ମାନେ ମାଗୁଥିବା ଭିକାରୀ, ତାଙ୍କରି ବେଶରେ ବୋଧେ ଥାଆନ୍ତି। ଆପଣମାନେ ମନେ ରଖନ୍ତୁ, ଭଗବାନଙ୍କୁ ଅନ୍ତର ସହିତ ପୂଜା କରନ୍ତୁ, ଲୋକ ଦେଖାଣିଆ ପୂଜା କରନ୍ତୁ ନାହିଁ। ଆଉ ଯଦି ପୂଜା କରୁଛନ୍ତି, ତାହେଲେ କିଛି କର୍ମ ବି କରନ୍ତୁ। ଆଉ ଆପଣ ମନ୍ଦିରକୁ, ସପୋଜ ଗୋଟେ କଥା କହୁଛି, ଆପଣ ମନ୍ଦିରକୁ ଯାଉଛନ୍ତି, ମନ୍ଦିରକୁ ନେଇକି ଯାଉଛନ୍ତି କ୍ଷୀର, ପ୍ରତି ସୋମବାର କ୍ଷୀର ଢାଳୁଛନ୍ତି ମନ୍ଦିରରେ। କିନ୍ତୁ କ୍ଷୀର ଢାଳୁଛନ୍ତି ସତ, କିନ୍ତୁ ଆପଣ ଗୋଟେ ଆପଣଙ୍କ ଘର ପାଖରେ ଗୋଟେ ଲୋକ ଆସିଲା କି ପଡ଼ୋଶୀ ହେଉ କି ଅଲଗା ଲୋକ କହିଲା, ମୋତେ କ୍ଷୀର ପାଇଦେଲୁ। କିନ୍ତୁ ଆପଣ ସେ କ୍ଷୀର ପାଇଦେଲା ବେଳେ ସେ କ୍ଷୀରରେ ପାଣି ମିଶାଇ ଦେଇ ଦେଉଛନ୍ତି। ସେ ଲିଟର କ୍ଷୀରଟାକୁ 30 ଟଙ୍କା ଦେଉଛି କି 40 ଟଙ୍କା ଦେଉଛି, ତଥାପି ଆପଣଙ୍କ ମନ ଏମିତି କି ସେ କ୍ଷୀରରେ ପାଣି ନ ମିଶିଲେ ଯେମିତି ସତରେ ଆପଣଙ୍କର ବହୁତ କୋଟି ଟଙ୍କା ଲସ୍ ହେଇଯିବ। କାହିଁକି ମିଶାଉଛନ୍ତି କ୍ଷୀରରେ ପାଣି? ସମସ୍ତେ ଖାଲି ଗାଁ ପଡ଼ୋଶୀ, ଏବେ ସମସ୍ତଙ୍କ ମାଇଣ୍ଡ ସେମିତି ହେଇଗଲାଣି। ହକ୍ ଟଙ୍କା ଦେଲେ ବି ଆଉ ଖୋଜ ଜିନିଷ ମିଳୁନାହିଁ। ଯଦି ଭଗବାନଙ୍କ ମନ୍ଦିରକୁ ପାଏ କ୍ଷୀର ନେଇ ଢାଳୁଛନ୍ତି, ଭଗବାନଙ୍କ ସତରେ ମାନେ ଢକ୍ ଢକ୍ କରି ପିଇ ଦେଉଛନ୍ତି? କେବେ ପିଅନ୍ତିନି। ଭଗବାନଙ୍କ ସାମନେ ଢଳାଯାଏ, ତାକୁ ପୁଣି ନେଇ ତୋଳା ହେଇକି ଫୋପଡ଼ା ହୁଏ। କିନ୍ତୁ ଯଦି ଭଗବାନଙ୍କୁ ପାଇବାକୁ ଚାହୁଁଛନ୍ତି, କିଛି ମଣିଷମାନଙ୍କର ଉପକାର କର, ଦୁଃଖୀ ରଙ୍କିଙ୍କର ସେବା କର। ଆପଣମାନେ ଭାବୁଥିବେ ମୁଁ ଭାଷଣ ଦେଉଛି କି ମୁଁ କଥା କହୁଛି, ମୁଁ କ'ଣ ସତରେ ସବୁ ଠିକ୍ କାମ କରୁଛି? ମୁଁ ଯେତିକି ପାରୁଛି, ମୋ ଦ୍ୱାରା ହୁଏ। ମୁଁ ତ କେବେ କହିବିନି ଭିଡ଼ିଓ ମାଧ୍ୟମରେ କି ମୁଁ କରିଦେଉଛି ସବୁ କଥା ବୋଲିକି। ମୁଁ ଯେତିକି ଦେଖେ, ମୋ ଆଗରେ ଯଦି କିଏ କଷ୍ଟ ପାଉଛି, ମୁଁ ତାକୁ ସାହାଯ୍ୟ କରେ। ମୁଁ ଯେତିକି କରିପାରେ, କରିବା ପାଇଁ ଚେଷ୍ଟା କରେ। ଆଉ ନ କରିପାରିଲେ, ମୁଁ ଯେହେତୁ ଗୋଟେ ହାଉସ୍ ୱାଇଫ୍ ଘରେ ରହିଛି, ଚିନ୍ତାଧାରା ବଡ଼ ହେଲେ ବି ସୁଯୋଗ ମିଳେ ନା। ତଥାପି ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ସବୁବେଳେ ଚେଷ୍ଟା କରିବି କିଛି ନା କିଛି ମାନେ ଲୋକମାନଙ୍କୁ ମୋ ଦ୍ୱାରା କିଛି ପରିବର୍ତ୍ତନ କରିବା ପାଇଁ ଆଉ ମୋ ଦ୍ୱାରା କିଛି ଭଲ କାମ ହେଉ। ମୋତେ ଭଗବାନ ଜନ୍ମ ଦେଇଛନ୍ତି ମାନେ ମୁଁ କିଛି ଭଲ କାମ କରିବି। ଆଉ ଏବେ ତ ମୋ ଲାଇଫ୍ର ଷ୍ଟାର୍ଟ, ଆଗକୁ କେତେ ଦିନ ବଞ୍ଚିବି ଜାଣିନି, କିନ୍ତୁ ଆଗକୁ ମୋର ବହୁତ କିଛି କରିବା ପାଇଁ ଇଚ୍ଛା ଆଉ ନିଶ୍ଚୟ କରିବି ମଧ୍ୟ। ଯଦି ମୋ ମନରେ ବିଶ୍ୱାସ ଅଛି ମୁଁ କରିପାରିବି, ତାହେଲେ ନିଶ୍ଚୟ କରିବି। ଆଉ ଆପଣ ପ୍ରତ୍ୟେକଟି ଆପଣଙ୍କର ସକାଳୁ ରାତି ପର୍ଯ୍ୟନ୍ତ ଯାହା ବି କିଛି ଘଟୁଛି, ଆପଣ ଗୋଟେ ଡାଏରୀ ଟିପିକି ରଖନ୍ତୁ। କାହିଁକିନା କିଏ ଜାଣେ, ମଣିଷ ଆଜି କଥା କାଲିକି ମନେ ରଖୁନି। ଆଉ ପ୍ରତ୍ୟେକଟି ଦିନର ଘଟଣା, ଆପଣ କୁଆଡ଼େ ଗଲେ, କ'ଣ କଲେ, ପ୍ରତ୍ୟେକଟି କଥା ଡାଏରୀ ଟିପିକି ରଖନ୍ତୁ। ତାହେଲେ ଭଗବାନଙ୍କ ପାଖରେ ବି ସେ ଡାଏରୀ ନିଶ୍ଚୟ ଦିନେ ପହଞ୍ଚିଯିବ। ଆଉ ଆପଣ କେମିତି ଲାଗିଲା ମୁଁ ଜାଣିନି, ମାନେ ଭଗବାନଙ୍କ ବିଷୟରେ କହିବାଟା। ଭଗବାନ ଅଛନ୍ତି, ସବୁ ଜନ୍ମରେ ଆମ ସହିତ ଥିବେ, ସବୁ ଦିନ ଅଛନ୍ତି, ସବୁ ସମୟରେ ବି ଅଛନ୍ତି। ଆଖି ବୁଜି ଥରେ ଅନ୍ତର ଲୁହ ଢାଳି ଡାକନ୍ତୁ ଭଗବାନଙ୍କୁ, ଭଗବାନ ନିଶ୍ଚୟ ଶୁଣିବେ। ଆଖିରୁ ଦୁଇ ଧାର ଲୁହ କେବଳ ଭଗବାନଙ୍କ ପାଇଁ ବୋହିବ, ଛଳନାରେ ବୋହୁନଥିବ କି କାହା ପାଇଁ ଦେଖେଇ ହେଇକି ବୋହିଲେ ବି ହେବନି। ଅନ୍ତରରୁ ଦୁଇ ଧାର ଲୁହ ଭଗବାନଙ୍କ ପାଇଁ ବୋହିଲେ ନିଶ୍ଚୟ ଭଗବାନ ଶୁଣିବେ। ମୋ ଡାକ ତ ଭଗବାନ ସବୁବେଳେ ଶୁଣନ୍ତି। ତାମାନେ କ'ଣ ମୁଁ ଯେକୌଣସି କାମ କହିବି, ପ୍ରଭୁ ମୋତେ ଗୋଟେ ସୁନା କାନଫୁଲ ଦିଅ କି ସୁନା ହାର ଦିଅ କି ସୁନା ଚୁଡ଼ି ଦିଅ, ଏସବୁ କଥା ଭଗବାନ ଶୁଣିବେ? ମୁଁ ଏସବୁ କଥା କେବେ କହେନା। ମୁଁ ଯେବେ ବି ମନ୍ଦିରକୁ ଯାଏ, ସମସ୍ତେ କହନ୍ତି ମୁଁ ମନ୍ଦିର ଯିବା ପାଇଁ ଭଲ ପାଏ। ମୁଁ ମନ୍ଦିର ସମୟ ମିଳିଲେ ଯାଏ। ମୁଁ ଯେବେ ବି ଯାଏ, ମୁଁ କେବେ ମାଗେନା ଭଗବାନ କିଛି। ମୁଁ କହିବି, ପ୍ରଭୁ ମୋତେ ସବୁ ଦେଇଛ, ଆଉ ମୋର କିଛି ଆବଶ୍ୟକ ନାହିଁ। ମୋ ପାଖକୁ ମୋତେ କେବଳ ଅଧିକ ସାରା ଧୈର୍ଯ୍ୟ ଦିଅ, ଯେଉଁଟା ଟିକେ ମୋ ପାଖରେ କମ୍ ଅଛି, ଆଉ ମୋତେ ବହୁତ ଷ୍ଟ୍ରଙ୍ଗ କରାଅ, ଯେମିତି ମୁଁ ଆପଣ ପଠେଇଥିବା ଏ ଦୁନିଆରେ ମୁଁ ଯେମିତି ପୁରା ଶକ୍ତିଶାଳୀ ହେଇକି ରହିପାରେ କି ମୁଁ ନିଜକୁ ବହୁତ ଷ୍ଟ୍ରଙ୍ଗ କରିପାରେ। ମାନେ ମୋର ଯେତେ ଦୁଃଖ ଥିଲେ ବି ଅନ୍ୟମାନଙ୍କ ଆଗରେ ମୁଁ ଷ୍ଟ୍ରଙ୍ଗ ବୋଲି ପ୍ରମାଣ କରିପାରେ। ଆଉ ସବୁବେଳେ ମୋ ସହିତ ରହିଥାଅ ପ୍ରଭୁ, ମୋତେ କେବେ ହାରାସ କରନି କି ମୁଁ କେବେ ଆପଣଙ୍କ ଲାଗିବ ମୋ ସାଙ୍ଗରେ ଆଉ ଭଗବାନ ନାହାନ୍ତି ବୋଲି। ଏତିକି କଥା କହେ। ଆଉ ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତେ ସିନା ଦୁନିଆରେ ରହିଲେ ମୁଁ ରହିବି, ମୁଁ ଏକା ରହିଲେ ଥୋଡ଼ି ନା ମୁଁ ରହିବି। ସମସ୍ତେ ରହିଲେ ସମସ୍ତଙ୍କୁ ନେଇକି ମୁଁ ଚାଲିବି, ମୋତେ ନେଇ ସମସ୍ତେ ଚାଲିବେନି। ଆଉ ଏଇ କଥା ହିଁ ଭଗବାନଙ୍କୁ କହେ। ଆପଣମାନେ ବି ମନରୁ ହିଂସା ବାଦ କପଟ ଦୂର କରିକି ବିନା କଷ୍ଟରେ ଭଗବାନ ଅଛନ୍ତି ନା, ସବୁ ଠିକ୍ କରିଦେବେ। କାହିଁ ଏତେ ଟେନସନ୍ ନେଉଛନ୍ତି? ଆଉ ଖୁସିରେ ବଞ୍ଚନ୍ତୁ ଆଉ ଘରେ କଳି ଝଗଡ଼ା କରନ୍ତୁ ନାହିଁ। ଯଦି କଳି ଝଗଡ଼ା
କରନ୍ତୁ ନାହିଁ ଆଉ ଭଲରେ
ମୋ ପୁଅ ବି ବୁଝିଯାଇଛି। ତୁ ମୋ ସାଙ୍ଗରେ ବସି ଏତେ ରାତି ହେଲେ, 10:30, 11ଟା ରାତି ହେଲାଣି, କିନ୍ତୁ ବସିଛି ଭିଡ଼ିଓ କରି।
ମୁଁ ପୁରା 2ଟା ଯାକେ ପୁରା ରାତିରେ ସେ।
ଆଜି କ'ଣ ଖାଇଛୁ ଧନ ତୁ?
ଆଜି ମୁଁ ଖାଇଛି, ଶୁଣନ୍ତୁ ଆପଣମାନେ।
ଶୁଣୁଛନ୍ତି ବା, କୁହ।
ଆଉ ଭାତ ଆଉ ଆଜି ହେଇଥିଲା ଚିକେନ।
ତାର ଚିକେନ୍ ବହୁତ ଫେଭରାଇଟ୍, ସେଥିପାଇଁ ଚିକେନ୍ ଖାଇବାକୁ ବହୁତ ଭଲ ପାଏ। ଆଜିର ଭିଡ଼ିଓରେ ସର୍ଟ ସର୍ଟରେ କିଛି ଭିଡ଼ିଓ ରଖିବି। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଅଧିକା ଗପିବିନି, କମେଣ୍ଟରେ ଜଣେଇଲେ ମୁଁ ଖୁସି ହେବି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏ ଶାଢ଼ୀଟା ମୋତେ ନା ବହୁତ ବଢ଼ିଆ ଲାଗୁଛି, ମାନେ ମୋର ଫେଭରାଇଟ୍ ନୁହଁ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ଏମିତି ଟାଇପ୍ର ଶାଢ଼ୀ ବହୁତ ବଢ଼ିଆ ଲାଗେ।
ହାର ହାର ହାର।
ହଁ, ହାରଟା ଚଳିବ। ଆଉ କେମିତି ଦେଖାଯାଉଛି କମେଣ୍ଟ କରିବେ। ଆଉ ଘରେ ରହୁଛି, ସେଥିପାଇଁ କିଛି ବହୁତ କିଛି ଟୋଟାଲ୍ ବି ମେକଅପ୍ ନେଉନି, ଖାଲି ଜଷ୍ଟ ଟିକେ ପାଉଡ଼ର ଲଗାଉଛି, କିଛି ବି ଲଗାଉନି ଏମିତି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ରହୁଛି। Tata, bye bye, love you all, good night.
Bye bye, miss you, good night.